ମୁଁ ହଜାର ଥର ମନା କରିଛି, ଛୁଆ ପିଲା ପରା, ତା ସାଙ୍ଗରେ ବି ଝଗଡ଼ା କରି କଣ ତୋର ହେଇଛି ସମସ୍ୟା କହିଲୁ? କଣ ତୋର ହେଇଛି? କଣ ଯାଇଛି? ଚକୋଲେଟ ନେଇଯାଇଛି ତ ଏଇ ଗୋଟେ କଥା। ଆରେ ତୁ ବଡ ଭାଇ ନା, ଚକୋଲେଟ ନେଇନୁ? ଆଉ ସେ ଚକୋଲେଟ ଆଣି ମେଳାରୁ ଆଣିବା କଣ କରୁଛୁ? ସବୁ ତୁ ଖାଇଛୁ, ତୁ ନାଚର ଗୋବର।
ସିଟି ରେଟ୍ କହୁଛୁ, ସିଟି ରେଟ୍ ନା
ଶୁଣ, ସାନ ଭାଇ ଜାଣିନୁ, ଆମର ଅଞ୍ଚଳର କଥା ଶୁଣିନୁ?
ପଇସା କୋଉଠୁ ଆଣିଲୁ?
ସାନ ଭାଇ
5000 ଫୋନ ଆହୁରି ଅଛି।
ତୁ ବାପା ଭଳିଆ ଆଜି ଆମେ ଅଛୁ, କାଲି ନଥବୁ।
ବାଲାନ୍ସ ଦେଖିଲେ କହିବ, ମୁଁ ତୁ କହୁଛୁ ଲକ୍ଷେ ଟଙ୍କା ଛାଡ଼ିବି।
ବଡ ଭାଇ ଏଇ
50,000 ଟଙ୍କା ଛାଡ଼ିବି।
ତାହେଲେ କେମିତି ହବ କହିଲୁ?
ଛାଡୁଛି 50,000।
ଆଉ ଜମା ମାଡ଼ଗୋଳ ଲଗେଇବନି, ବୁଝିଲ? ସବୁବେଳେ ସାନ ଦେଖିଲ? ହଁ, ଭାଇ ଭାଇ ଏମିତି ହବା କଥା ନା ଆଉ। ହଉ, ଏମିତି ହସି ଖୁସି ଚଳିଲେ ଆମ ଘରଟା ହେଇଯିବ ସୁନାର ଘର, ଏ ଆମ ସୁନାର ସଂସାର।
ହଉନି, ଫ୍ରେମ୍ ହଉନି ବା।
ସମ୍ପର୍କର ସୁନା ସୁଧା, ଆମେ ତ ସଭିଏଁ ବୋକା। ସମ୍ପର୍କର ସୁନା ସୁଧା, ଆମେ ତ ସଭିଏଁ ବୋକା।
ଦ୍ରୌପଦୀ, ଦ୍ରୌପଦୀ, ଆରେ କୁଆଡ଼େ ଗଲ ମ?
କୁଆଡ଼େ ବାହାରିଥିଲ କି?
ନାଇଁ, ମୁଁ ତ ବର୍ତ୍ତମାନ ବାହାରୁ ଆସିଲି। ତମେ ଜାଣିଛ ଦ୍ରୌପଦୀ, ଆଜି ମୁଁ ବହୁତ ଖୁସି। କାହିଁକି ଜାଣିଛ?
କାହିଁକି?
ଏ ସହରରେ ଆତଙ୍କ ସୃଷ୍ଟି କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ସେ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ଆଣିପାରିଛି, ବୁଝିଲ? କେବଳ ଏଇ ଖବରକାଗଜ ମାଧ୍ୟମରେ।
ଓହୋ, ତମକୁ ମୁଁ କେତେ ଥର ମନା କରିଛି ସେମାନଙ୍କ ବିରୁଦ୍ଧରେ ନ ଯିବା ପାଇଁ, ହେଲେ ତମେ କଣ ମୋ କଥା ଶୁଣୁଛ? ଏଇଠି ତମର ତ ଯାହା ହବ ହବ, ହେଲେ ମୋ ପିଲାମାନଙ୍କର ସବୁଠୁ ବଡ କ୍ଷତି ହବ।
ତମ ପିଲାମାନଙ୍କର କିଛି ହବନି। ଆରେ, ତମେ କଣ ଜାଣିନ? ତମର ମନେ ଅଛି, ସେଦିନ ଗୋପବନ୍ଧୁ ତାର ସେ ରୋଗିଣା ପିଲାଟାକୁ ଘରେ ଛାଡ଼ି ଦେଇ ନିରୀହ ଲୋକମାନଙ୍କର ସେବା କରିବା ପାଇଁ ଚାଲି ଯାଇଥିଲେ। ଆଉ ସିଏ କଣ ପଛକୁ ଫେରିଥିଲେ?
ଗୋପବନ୍ଧୁ ନା ଦେଶ ପାଇଁ ଏତେ ସବୁ କଥା କରିଗଲେ, ହେଲେ ତାଙ୍କୁ କଣ ମିଳିଲା? ଗୁଳି କଣ ପାଇଲେ ସେ?
ଆଉ ଠିକ ସେମିତି ତାରି ଫଳସ୍ୱରୂପ ଆମର ସେ ଜାତିର ପିତା ଗାନ୍ଧୀ ମହାତ୍ମା, ସିଏ ଆମର ଚିର ନମସ୍ୟ ହୋଇଯାଉଛନ୍ତି।
ବଳିଆ ନା ଭାଇ ଲେଖିଦେ।
ଆଉ ନାଥୁରାମ ଗଡ଼ସେ, ଯିଏ ତାକୁ ଗୁଳି କରିଥିଲା, ସିଏ କୌଣସି ଇତିହାସ ପୃଷ୍ଠାରେ କୋଉଠି ଛପି ଯାଇଛି, ବୁଝିଲ?
ଏଇଠି ତମେ କିନ୍ତୁ ଗୋପବନ୍ଧୁ ହେଇପାରିବନି। ଏ ବେଇମାନି ସମାଜରେ ଏ ଲୋକମାନେ ତମର ମୂଲ୍ୟ କିଛି ବି ବୁଝିବେନି। ଖାଲି ତମକୁ ନିନ୍ଦା ଅପନିନ୍ଦା ଆଉ ସବୁ କିଛି ମିଳିବ, ହେଲେ ଭଲ କଥା କେବେ ମିଳିବନି ତମକୁ।
ତଥାପି ଧର୍ମର ଜୟ ହେବ।
ସେତେବେଳକୁ ସବୁଠୁ କ୍ଷତି ହେଉଥିବ ତମର।
ଧର୍ମର ନିଶ୍ଚିତ ଜୟ ହେବ ଧର୍ମଦୀ। ଆଉ ପୁରାଣ ପୃଷ୍ଠାକୁ ତମେ ଟିକେ ଓଲଟାଇ ଦେଖ। ସେଇ ମହାମାନୀ ଦୁର୍ଯ୍ୟୋଧନ, ଲଙ୍କେଶ ରାବଣ ଆଉ କଂସ କଣ କରିଥିଲେ? କେବଳ ସେମାନଙ୍କର ଅହଙ୍କାର ପାଇଁ ସେମାନେ କଳି କରିଥିଲେ। ଆଉ ନିର୍ଭୟା ହତ୍ୟାକାଣ୍ଡ, ଯୋଉମାନେ ତାକୁ ବ୍ୟଭିଚାର କରିଥିଲେ, ତମେ କଣ ଜାଣିନ? ସେମାନଙ୍କୁ ଫାଶୀ ମିଳିଲା, ଫାଶୀ। ଆଉ ଏମାନଙ୍କର ଠିକ ଏମିତି ଅବସ୍ଥା ହବ, ଏମିତି ଅବସ୍ଥା ହବ।
ସେତେବେଳକୁ ସବୁଠୁ କ୍ଷତି ହେଇସାରିଥିବ ତମର।
ମୋ ବାପା ନାଁରେ 56ଟା ମର୍ଡର କେସ୍, 64ଟା ଦୁଷ୍କର୍ମ ଆଉ 85ଟା ଡକାୟତ କେସ୍ରେ ପୋଲିସ ଏନକାଉଣ୍ଟର ଗୁଳିରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ମା ମତେ କହିଲେ, ଏଇଟା ଶଳା ହାରାମିଟା। ମୋ ନାଁ ହାରାମି ଖଟୁଆ।
ହେଲେ ଆମ ଘରକୁ ଆସିବାର ଉଦ୍ଦେଶ୍ୟ?
ଶୋଇଥିବା ନାଗ ସାପ ଆଉ ପକା ମାରି ବସିଥିବା ମହାବଳ ବାଘ, ତାକୁ ନିଶ୍ଚୟ ଭାବେ ମଣିଷ ଯେତେବେଳେ ଶକ୍ତ ପ୍ରହାର କରେ, ତାର ପରିଣତ ମହାବଳ।
ତମେ ମାନେ ମତେ କଣ ଭୟ ଦେଖଉଛ?
ଖାଲି ଭୟ ନୁହେଁ, ସାରା କାମରେ କରିକି ଦେଖାଇଛନ୍ତି। ବହୁତ ସାହସରେ କଥାବାର୍ତ୍ତା କରୁଛି।
ଏ ସାମ୍ବାଦିକ!
ତୋ ସାହସକୁ ମାନିବା ପାଇଁ ପଡ଼ିବ। ଶଳା ନେତା ମନ୍ତ୍ରୀ ମୋ ବାହୁ ଛାୟା ତଳେ ଆସିବ, ପୋଲିସ ମତେ ଚେୟାର ଫର କରେ। ହେଲେ ମୁଁ ଭାବୁଛି, ତୁ ଗୋଟେ ସାମାନ୍ୟ ସାମ୍ବାଦିକ ହୋଇ ମୋ ବିରୁଦ୍ଧରେ ଭୟ କଲୁ କେମିତି ରେ?
ଏ ହାରାମି ଖଟୁଆ, ତୋତେ ଖାଲି ମୁଁ ଖାଲି ଆରେଷ୍ଟ କରିବେ ନାହିଁ, କେବଳ ତୋତେ ମୁଁ ଲଙ୍ଗଳା କରି ବଡ଼ ଦାଣ୍ଡରେ ଘୋଷାଡ଼ି ଦେବି।
କିଛି ବି କହିବନି। ମୋ ସ୍ୱାମୀକୁ ଛାଡ଼ିଦିଅ, ଦୟାକରି ମୋ ସ୍ୱାମୀକୁ ଛାଡ଼ିଦିଅ।
ବୁଝା, ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝାଇ ଦେ ଯେ ମୋ ବିରୁଦ୍ଧରେ ପ୍ରତ୍ୟେକ ସମୟରେ ଲାଗି ଚାଲିଛି। ହେଲେ ସେଇଟା ଟିକେ ବୁଝା, ବୁଝା ରେ।
କିଛି ମୁଁ ବୁଝିପାରିବିନି, କିଛି ମୁଁ ତମ କଥା କୌଣସି କଥା ଶୁଣିପାରିବିନି। ମୁଁ ଆ ବିରୁଦ୍ଧରେ।
ଲେଖୁଥିବି ମଧ୍ୟ, କେବେ ଛାଡ଼ିବିନି ତାକୁ ମୁଁ।
ତେବେ ଦେଖ,
ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକୁ।
ଏବେ ଦେଖ ସାମ୍ବାଦିକ।
ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ମୋ ସ୍ୱାମୀକୁ, ଛାଡ଼ି ଦିଅ, ଛାଡ଼ି ଦିଅ କହୁଛି।
ଶୁଣ ସମସ୍ତେ, ଏଠି ଯାହା ଘଟିଲା, ଏଠି ଯାହା ହେଲା, କେହି ତମେ ତା ଆଗରେ ମୁହଁ ଖୋଲିବା ପାଇଁ ଚେଷ୍ଟା କରିବନି। ଯଦି ଚେଷ୍ଟା କର, ଏ ସାମ୍ବାଦିକର ଅବସ୍ଥା ଯେମିତି ହେଲା, ତମମାନଙ୍କର ଅବସ୍ଥା ଠିକ ସେଇଆ ହବ। କାରଣ ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତ କେସ୍ ପୋଲିସ ଇନକ୍ୱାରିର ମରିଗଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ମା କହିଲେ, ମୁଁ ସାରା ହାରାମି, ମୁଁ ହେଲି ହାରାମି ଖଟୁଆ।
ହାରାମି ଖଟୁଆ, କୁଆଡ଼େ କାପୁରୁଷ ଭଳି ଚାଲି ଯାଉଛୁ? କହିପାରିବିନି? ହେଲେ ଦେଖ, ମୁଁ କିନ୍ତୁ କହିବି ମୋ କାଶକୁ ମୋ ସ୍ୱାମୀର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୁଁ ତତେ ଆଉ ଛାଡ଼ିବିନି। ତତେ ଆଇନର କାଠଗଡ଼ାରେ ଛିଡ଼ା କରିବି, ତତେ ଫାଶୀ ଦେବି, ଫାଶୀ। ଛାଡ଼ିବିନି, ତତେ ଫାଶୀ ଦେଇଦେବି, ଫାଶୀ।
ଆରେ ତୁ ପୁଣି ମତେ ଫାଶୀ ଖୁଣ୍ଟକୁ ନେବୁ? ଏ ଦେଖ, ତାକୁ ଯେମିତି ମର୍ଡର କଲି, ତତେ ବି ସେମିତି ମର୍ଡର କରିବି। କେମିତି ମର୍ଡର କରିପାରିବେ?
ପେପରରେ ନ୍ୟୁଜ କରିଥିଲ, ସବୁ ବାହାରିଛି, ତମ ଫଟୋ ବି। ବାପା, ବାପା, ବୋଉ, ଏ ବୋଉ, ନା।
ଭାଇ, ମାର୍କେଟ ଯାଇଥିଲି। ମାର୍କେଟ ନା ଗୋଟେ ବଡ ଭାକୁର ମାଛ ନେଇ ଆସି ତାକୁ ଆଗ ଭାଜି ଦି ଭାଙ୍କ ମିଶି ପଖାଳ ଖାଇବା, ଆଉ ତାପରେ ବୋଉକୁ ଦବା ସୋରିଷ ବାଟଣ ଦେଇ ପୁରା ବାଗେଇକି ରାନ୍ଧିବ। ଆଉ
ଏ ସାନ
ଭାଇ, ତମେ କାନ୍ଦୁଛ ଭାଇ? କଣ ହେଇଛି? କଣ ହେଇଛି ଭାଇ?
ଏଇ ଦେଖ, ଆମ ବାପା ବୋଉକୁ କିଏ ମାରି ଦେଇଛି।
ତମେ କଥା କୁହ ବାପା, ତମେ କଥା କୁହ। ଏ ବୋଉ, ବୋଉଲୋ, ମତେ କଥା କହ ବୋଉ, ତୁ ମତେ କଥା କହ। ଏ ଭାଇ, ଏ ଭାଇ, ଆମ ବାପା ବୋଉକୁ କିଏ ମାରି ଦେଇଛି?
ଆରେ ମୁଁ କେମିତି କହିବି ରେ? ମୁଁ ଆସିକି ଦେଖେ ତ ଆମ ବାପା ବୋଉଙ୍କର ଏମିତି ଅବସ୍ଥା।
ଭାଇ, ତେବେ ଚାଲ ଭାଇ, ଏ ଗାଁ ଲୋକଙ୍କୁ ପଚାରି ବୁଝିବା, ଯିଏ ତ ହେଲେ ଜଣେ ଦେଖିଥିବ। ତାହେଲେ ଚାଲ ଭାଇ, ଆମ ବାପା ବୋଉକୁ କିଏ ମାରି ଚାଲ ପଚାରିବା।
ଆମ ବାପା ବୋଉକୁ କାହିଁକି ମାର? ଏ ମା ମାନେ, ଏ ଭାଇ ମାନେ, କେହି ତ ଜଣେ କୁହ, ଆମ ବାପା ବୋଉକୁ କାହିଁକି ଗଲା? କାହାକୁ କଣ କିଛି ଶୁଭୁନି, କାହାକୁ କିଛି ଶୁଭୁନି। କୁହ, ଆମ ବାପା ବୋଉକୁ କାହିଁକି? ବିଶ୍ୱାସଘାତକ ମଣିଷ ସମାନ। ସତ୍ୟ ଆଉ ନ୍ୟାୟ ପାଇଁ ଲଢ଼େଇ କରୁଥିଲା ମହାରଥୀଟା ଆଜି ଶୋଇ ଯାଇ। କେହି ତ ଜଣେ କୁହ, ଆମ ବାପା ବୋଉକୁ କାହିଁକି ମାରି ଦିଆଗଲା?
ଏ ଭାଇ, ଚାଲ, ଆମ ବାପା ବୋଉଙ୍କ ଶବକୁ ସଂସ୍କାର କରି ଆମେ ଏ ଗାଁ ଛାଡି ଚାଲିଯିବା। ଆମେ ଏ ଅବିଶ୍ୱାସୀ ମଣିଷମାନଙ୍କ ପାଖରେ ଆଉ ଜମା ରହିବାନି ଭାଇ, ଆଉ ଜମା ରହିବାନି।
ଓରେ ଭାଇ, ଭାଗ୍ୟ ଭଗବାନଙ୍କୁ ଦାୟୀ କରିବା ଛଡା ଆମର ଆଉ କିଛି ଉପାୟ ନାହିଁ। ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବଞ୍ଚିବା।
ଏ ଭାଇ,
ବାପା ବଦଳରେ ମୁଁ ବାପା ହେବି ରେ, ଆଉ ମା ବଦଳରେ ମାର ସ୍ନେହ ଦେବି।
ଏ ଭାଇ, ଭାଇ,
ଏ ଦୁନିଆରେ ମଣିଷ ପରି ତତେ ମଣିଷ କରି, ଆଉ ଏତେ ବଡ ଦୁନିଆରେ ପାଦରେ କଣ୍ଟା ଫୁଟିଗଲେ ଆଖିରୁ ଲୁହ ଝରିଗଲେ ଆହା କରିବାକୁ କେହି।
ଭାଇ।
ଏତିକି କହିବି, କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିବି।
ଦୋଷ ନଥାଇ ମଣିଷ ନିଜେ ହୁଏ ଦୋଷୀ। ସମୟ କୁହୁଡ଼ିରେ ଲୁଚି ଯାଏ ଖୁସି। ଦୋଷ ନଥାଇ ମଣିଷ ନିଜେ ହୁଏ ଦୋଷୀ। ସମୟର କୁହୁଡ଼ିରେ ଲୁଚି ଯାଏ ଖୁସି। ଦୋଷ ନଥାଇ ମଣିଷ ନିଜେ ହୁଏ ଦୋଷୀ। ସମୟର କୁହୁଡ଼ିରେ ଲୁଚି ଯାଏ ଖୁସି। କୁହୁଡ଼ି ଛାଇରେ ଯାତନାର ଝୁରି, ଭିତରେ ଛାଇରେ ଯାତନାର ଝୁରି। ଜୀବନଟା ଚଳି ଯାଏ, କିଏ ତାର ସାଥୀ? ଆଖିର ଲୁହକୁ ମୁଁ କରିଛି ସାଥୀ। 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ସମୟର ନଈ ଯାଏ ବହି ବହି, କୁଆଶା ବଦଳେ ଆସୁଛି ପୁଣି। ସମୟର ନଈ ଯାଏ ବହି ବହି, କୁଆଶା ବଦଳେ ଆସୁଛି ପୁଣି। ସପନର ନୀଡ଼ ଭାଙ୍ଗିଗଲା ପରେ ଭାଙ୍ଗୁଛି ସଂସାର ସପନଟା ଥରେ।